ये बड़ा अपडेट ବର୍ତ୍ତମାନ ଉପାସନା ମହାପାତ୍ରଙ୍କ ଭୋଟ୍‌କୁ ନେଇ ବିବାଦ ବର୍ତ୍ତମାନ ସୃଷ୍ଟି ହୋଇଛି। ଇଏ ବଡ଼ ଖବର, ଓଭର ରାଇଟିଂ ପାଇଁ ଦ୍ୱିତୀୟ ବାଲେଟ୍ ମାଗିଛନ୍ତି ଉପାସନା, ଏଭଳି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜେଡି ଏବଂ କଂଗ୍ରେସ ଏହାକୁ ବିରୋଧ କରିଥିବା କଥା କୁହାଯାଉଛି। ଏବେ ସ୍ୱାଭାବିକ ଚାଲିଛି ମତଦାନ ପ୍ରକ୍ରିୟା। ଇଏ ବଡ଼ ଅପଡେଟ୍ ବିଧାନସଭାରୁ ସାମ୍ନାକୁ ଆସୁଛି ଯେ ଉପାସନା ମହାପାତ୍ରଙ୍କ ଭୋଟ୍‌କୁ ନେଇ ବିବାଦ ଦେଖିବାକୁ ମିଳୁଛି। ଓଭର ରାଇଟିଂ ପାଇଁ ଦ୍ୱିତୀୟ ବାଲେଟ୍ ମାଗିଛନ୍ତି ଉପାସନା, ଯାହାକୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ବିରୋଧ କରିଥିବା କଥା କୁହାଯାଉଛି। ବର୍ତ୍ତମାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଥିବା ବା ମତଦାନ ସ୍ୱାଭାବିକ ଚାଲିଥିବା ଖବର ବି ସାମ୍ନାକୁ ଆସୁଛି। କିନ୍ତୁ ଉପାସନାଙ୍କ ଭୋଟ, ଭାରତୀୟ ଜନତା ପାର୍ଟିର ଏ ଭୋଟ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଆମେ ରାଜ୍ୟସଭା କଥା କହୁଛୁ, ପ୍ରତ୍ୟେକଟି ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେତେବେଳେ ଓଭର ରାଇଟିଂ ପାଇଁ ଏ ଦ୍ୱିତୀୟ ବାଲେଟ୍ ମାଗୁଛନ୍ତି ଉପାସନା, ଯାହାକୁ ନେଇ ବିଜେଡି ଏବଂ କଂଗ୍ରେସ ବିରୋଧ କରୁଛନ୍ତି। ଏବେ ସ୍ୱାଭାବିକ ମତଦାନ ପ୍ରକ୍ରିୟା ଚାଲିଛି। ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ରହିଛନ୍ତି। ବିବର୍ତ୍ତନ, ଦ୍ୱିତୀୟ ବାଲେଟ୍ ମାଗିଛନ୍ତି ଉପାସନା, ଏକଥା କୁହାଯାଉଛି। ପ୍ରକୃତ ଖବର କଣ? କାହିଁକି ଦ୍ୱିତୀୟ ବାଲେଟ୍ ମାଗିଲେ? ବିବର୍ତ୍ତନ।
ଯାହା ପ୍ରୋସେସ ରହିଥାଏ, ଆପଣ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ଏକ ପର୍ପଲ ରଙ୍ଗର ଯୋଉ ମାର୍କର ରହିଛି, ସେ ଯୋଉ ପେନ୍ ରହିଛି, ସେ ପେନ୍ରେ ଭୋଟିଂ ପ୍ରିଫରେନ୍ସ ଉପରେ ଆପଣଙ୍କୁ ନ୍ୟୁମେରିକାଲ ନମ୍ବରରେ 1 ଲେଖିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଉପାସନା ମହାପାତ୍ର ଭୋଟ ଦେବାକୁ ଯାଇଥିଲେ, ପେନ୍ଟି ସଠିକ ଭାବରେ ଚାଲି ନଥିଲା ବୋଲି ଯାହା ଅଭିଯୋଗ ହୋଇଥିଲା ଏବଂ ଯେଉଁଥିପାଇଁ ସେ ରିରାଇଟ୍ ବା ଓଭର ରାଇଟ୍ କରିଥିଲେ ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ଗୋଟେ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ, ଯାହାକୁ ନେଇ ସେ ଆପତ୍ତି ଉଠାଇଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଭୋଟ ବା ସେକେଣ୍ଡ ଇସ୍ୟୁ ପାଇଁ ଦାବି କରିଥିଲେ ଏବଂ ଯେତେବେଳେ ବିଜେପିର ଏଜେଣ୍ଟ ଦାବି କରିଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲା ବିଜୁ ଜନତା ଦଳ ଯେ ଦୁଇଥର ଭୋଟ ଦିଆଯାଇ ପାରିବ ନାହିଁ। ଯଦି ଭୋଟ ହେବ ତେବେ ଗୋଟେ ଜଣେ ପ୍ରାର୍ଥୀ ଜଣେ ଥରେ ହିଁ ଭୋଟ ଦେଇପାରିବ, ଦୁଇଥର ଭୋଟ ଦେଇପାରିବ ନାହିଁ। କିନ୍ତୁ ଯେହେତୁ ପେନ୍ ଇସ୍ୟୁ ରହିଥିଲା, ପେନ୍ଟି ଚାଲି ନଥିଲା, ଯାହାକୁ ନେଇ ଏକ ଅଭିଯୋଗ ଉଠିଥିଲା ଏବଂ ରିରାଇଟ୍ର ଅଭିଯୋଗ ଉଠିବା ପରେ ଆପତ୍ତି ଅଭିଯୋଗ ଉଠିଛି ଏବଂ ଯାହାକୁ ନେଇ ବିଜୁ ଜନତା ଦଳ ଆପତ୍ତି ଉଠାଇଛି। କିନ୍ତୁ ଏବେ ଯାହା ଉପାସନା ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ସବୁକିଛି ଠିକ୍ ହୋଇଛି ଏବଂ ମୋ ଭୋଟଟି କାଉଣ୍ଟ କରାଯିବ ବୋଲି ମଧ୍ୟ ଯାହା ଉପାସନା ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଯାହାକୁ ନେଇ କିଛି ସମୟ ପାଇଁ ଭୋଟିଂ ପ୍ରକ୍ରିୟା ବନ୍ଦ ରହିଥିଲା ଏବଂ ଭୋଟିଂ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ବିଜୁ ଜନତା ଦଳ ଆପତ୍ତି ଉଠାଇବା ପରେ ବା ଯେଉଁ ଏଜେଣ୍ଟ ରହିଛନ୍ତି ପ୍ରତାପ ଦେବ ଏବଂ ପ୍ରମିଳା ମଲ୍ଲିକ, ଦୁଇ ଜଣ ଆପତ୍ତି ଉଠାଇବା ପରେ ବିଜୁ ଜନତା ଦଳ ପକ୍ଷରୁ ଭୋଟିଂ ପ୍ରକ୍ରିୟାକୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ପୁଣି ଥରେ ସ୍ୱାଭାବିକ ହୋଇଛି। ଉପାସନା ମହାପାତ୍ର ବିଜେପିର ବ୍ରହ୍ମଗିରି ବିଧାୟିକା ଯେତେବେଳେ ଭୋଟ ଦେବାକୁ ଯାଇଥିଲେ, ସୂଚନା ମୁଁ ଆପଣଙ୍କୁ ଦେଇ ରଖେ, ଭୋଟ ଦେବାକୁ ଯେତେବେଳେ ଯାଇଥିଲେ ରିରାଇଟ୍ ବା ଓଭର ରାଇଟ୍ ହୋଇଥିଲା। ନ୍ୟୁମେରିକ ନମ୍ବର ଯେତେବେଳେ 1 ଲେଖାଯାଇଥାଏ ପ୍ରିଫରେନ୍ସ ଉପରେ, ଯେଉଁ ପ୍ରାର୍ଥୀଙ୍କ ସାଇଡ୍ରେ ଯେଉଁ କଲମ ରହିଥାଏ ଯେଉଁଠାରେ ଭୋଟ ଦିଆଯାଇଥାଏ ଏବଂ ଯେତେବେଳେ 1 ଲେଖାଯାଇଥାଏ ନ୍ୟୁମେରିକାଲ ନମ୍ବରରେ, ସେଇ 1 ଲେଖିବା ସମୟରେ ହିଁ ଓଭର ରାଇଟ୍ ବା ରିରାଇଟ୍ ହୋଇଥିଲା, ଯାହାକୁ ନେଇ ସେ ଦାବି କରିଥିଲେ ଯେ ଯେହେତୁ ଭୋଟଟି ନାକଚ ହୋଇଯିବ ତେଣୁ ଭୋଟକୁ ଆଉ ଥରେ ଦେବା ପାଇଁ। କିନ୍ତୁ ତା ଭିତରେ କିଛି ଆଲୋଚନା ହୋଇଥିଲା ଏବଂ ଚର୍ଚ୍ଚା ମଧ୍ୟ କରାଯାଇଥିଲା, ଆପତ୍ତି ଅଭିଯୋଗ ଉଠିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚୁଛି ସ୍ୱସ୍ତିକା, ମୁଁ ଆପଣଙ୍କୁ ବ୍ରେକିଂ ମଧ୍ୟ ଦେଇ ରଖେ ଯେ କିଛି ସମୟ ପୂର୍ବରୁ ହିଁ ଭୋଟ ଦାନ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯେତେବେଳେ ତାଙ୍କ ଭୋଟଟିକୁ ଦେଖାଯିବ, ସେ ଭୋଟଟିକୁ କାଉଣ୍ଟ କରାଯିବ।
ଉପାସନାଙ୍କ ଭୋଟ ଗ୍ରହଣ କରାଯାଇଛି କି ବିବର୍ତ୍ତନ, ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି କି ବିବର୍ତ୍ତନ? ଓକେ, ହୁଏତ ଯୋଗାଯୋଗ ହୋଇପାରୁନାହିଁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଅକ୍ଷୟ ସାର୍ ଆମ ସହିତ ଅଛନ୍ତି। ସାର୍, ଏଭଳି ପରିସ୍ଥିତିକୁ ଆପଣ କେମିତି ଦେଖିବେ? ରାଜ୍ୟସଭାକୁ ନେଇ ଯେତେବେଳେ କୁହାଯାଉଛି ଯେ ପ୍ରତ୍ୟେକ ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଗୋଟିଏ ଭୋଟ ଏଠି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରେ, ସେ ସମୟରେ ଆମେ ଓଭର ରାଇଟିଂର କଥା ଶୁଣୁଛୁ, ଭୋଟ ନାକଚ ହୋଇଯିବା ଭଳି ସନ୍ଦେହ ପ୍ରକାଶ ପାଉଛି।
ଦେଖନ୍ତୁ, ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଥାଏ ଯେ ସେମାନେ ତାଙ୍କୁ ଯାହା କହୁଥିଲେ ଗୋଟେ ଭାୟୋଲେଟ୍ କଲର୍ର, ବାଇଗଣୀ କଲର୍ର ପେନ୍ ଦିଆଯାଇଥିବ, ମାନେ ଇଙ୍କଟା ବାଇଗଣୀ କଲର୍ ଥିବ ଏବଂ ସେମାନେ ଯେ ଆପଣଙ୍କର ସଦସ୍ୟମାନେ ଯିବେ ତାଙ୍କର ମାନେ ତାଙ୍କର ପ୍ରିଫରେନ୍ସ ଅନୁଯାୟୀ, ଧରନ୍ତୁ ସ୍ୱସ୍ତିକାକୁ ଯିଏ ଭୋଟ ଦେବେ ସେ ତାଙ୍କର 1 ନମ୍ବର ପସନ୍ଦ ରଖିଥିବେ, ସେ ଆପଣଙ୍କୁ ସେଇଠି 1 ଲେଖିବେ। ଆଉ ତାପରେ ରାମ ସାହୁ ଯଦି ଥିବ, ରାମ ସାହୁକୁ ସେକେଣ୍ଡ ପ୍ରିଫରେନ୍ସ ଯଦି 2 ଲେଖିବେ। ତ ଏଇଟା ହେଉଛି ଏଇ ଅର୍ଡ଼ରରେ ଲେଖାଯାଏ। ତ ଯେତେବେଳେ ପେନ୍ଟି ଚାଲିନି, ପେନ୍ଟା ଠିକ୍ ଭାବରେ ଲେଖି ହେଇନି, ତ ସେ ତାକୁ ଓଭର ରାଇଟିଂ କରିବାକୁ ଚେଷ୍ଟା କରିଛନ୍ତି ଏବଂ ବୋଧହୁଏ ସେ ଉପଲବ୍ଧି କରିଛନ୍ତି ଏଇଟା ଓଭର ରାଇଟିଂଟା ଠିକ୍ ନୁହେଁ, କୋଶ୍ଚିନ୍ ହେଇପାରେ, ତ ସେ ଗୋଟେ ନେକ୍ସଟ ପେନ୍ ଆପଣଙ୍କର ବ୍ୟାଲଟ୍ ମଗେଇଛନ୍ତି। ତ।
ତ ଏଥିରେ ତାକୁ ଯଦି ସାଟିସ୍ଫାଇଡ ନିଶ୍ଚିତ ଭାବରେ ହେଇଛନ୍ତି returning officer, otherwise vote process ଏତେ ଶୀଘ୍ର ପୁଣି ନର୍ମାଲ ହେଇଥାନ୍ତା, ସେ ଆଉ ଥରେ ଭୋଟ ଦେଇପାରିନଥାନ୍ତେ।
ହେଇନଥାନ୍ତା।
ତ ସେ ସେଠି ବୁଝେଇବା ପାଇଁ ଚେଷ୍ଟା କରିଥିବେ, ଅପୋଜିଟ୍ ପାର୍ଟିର ଯିଏ ଏଜେଣ୍ଟସ୍ ବସିଛନ୍ତି ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିବେ କେଉଁ ପରିସ୍ଥିତିରେ ସେକେଣ୍ଡ ବାଲାଟ୍ ଇସ୍ୟୁ କରାଯାଉଛି। ତ ଏଇଟା ଗୋଟେ କଥା।
ସ୍ୱାଭାବିକ ପ୍ରକ୍ରିୟା।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।